ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ ଅଡ଼ିଓ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଗଣିତ କ୍ଲାସ୍ରେ ପରିମେୟ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଜି ଗଣିତ କ୍ଲାସ୍ ଆମେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳରୁ ଆରମ୍ଭ କରିବା। ଯେଉଁ ସଂଖ୍ୟା ଗୁଡ଼ିକୁ ଲବ ଏବଂ ହର ଆକାରରେ ଲେଖାଯାଇପାରେ, ସେଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହୁଛୁ। ପ୍ରତ୍ୟେକ ଗଣନ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରତ୍ୟେକ ଭଗ୍ନ ସଂଖ୍ୟା, ଏଗୁଡ଼ିକ ପରିମେୟ ସଂଖ୍ୟା। ଏଗୁଡ଼ିକୁ ଲବ ଏବଂ ହର ଆକାରରେ ଆମେ ଲେଖିପାରିବା, ଲବ ହର ଆକାରରେ ପ୍ରକାଶ କରିପାରିବା। ଦେଖ, 2 କୁ ଲବ ହର ଆକାରରେ ଲେଖାଯାଇନି, ଆମେ 2କୁ ଲେଖିପାରିବା 2 ବିଭକ୍ତକ 1। ଠିକ୍ ସେହିପରି -9 ଯେଉଁଠି ଲେଖାଯାଇଛି, ଏଠି ଲେଖାହେଇଛି, ଏଥିରେ ହର ନାହିଁ, ଆମେ ଲେଖିପାରିବା -9 ବିଭକ୍ତକ 1। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଲବ ଏବଂ ହର ଆକାରରେ ପ୍ରକାଶ କଲେ ହରକୁ ଆମେ 1 ଲେଖିପାରିବା। ଠିକ୍ ସେହିପରି ଆମେ ଯଦି ଲେଖିବା 2, 2 ସମାନ 8 ବିଭକ୍ତକ 4, ଏକରେ ମଧ୍ୟ ଲେଖିପାରିବା। ଏହାର ସମଭଗ୍ନାଂଶ ଗୁଡ଼ିକ ଲେଖିଲେ ମଧ୍ୟ ତା'ର ମୂଲ୍ୟ 200 ସମାନ ହେବ। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାର ସାଧାରଣ ରୂପରେ ଲେଖିପାରିବା। ପରିମେୟ ସଂଖ୍ୟାର ସାଧାରଣ ରୂପରେ ଗୋଟିଏ ଲବ ଏବଂ ଗୋଟିଏ ହର ଲେଖା ହେଇଥାଏ। ଲବ ଏବଂ ହର ମଧ୍ୟରେ ଗୋଟିଏ ଗାର ଦେଇଥାଉ ଆମେ। ପରିମେୟ ସଂଖ୍ୟାର ସାଧାରଣ ରୂପଟି ହେଉଛି ମନେକର ପି ବା କ୍ୟୁ ପରିମେୟ ଗୋଟେ ସଂଖ୍ୟା ହେଲା, ଆଉ ଯେଉଁଠି ଲବ ହର ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ପି ଏବଂ କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା belongs to Z, P Q belongs to Z। ହର ଗଣିତରେ ଶୂନ ଲେଖାଯାଏନି, ହର not equal to 0, ଶୂନ ନୁହେଁ। ତେଣୁ ପରିମେୟ ସଂଖ୍ୟା ସମୂହକୁ ବା ପରିମେୟ ସଂଖ୍ୟା ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖା ହୋଇଛି? ଆମେ ଲେଖୁଛୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ, କ୍ୟୁ ନାଁ ଦିଆଯାଏ। କ୍ୟୁ ହେଉଛି ସମସ୍ତ ପି ବାଇ କ୍ୟୁ, ପି ଭକ୍ତ କ୍ୟୁ ଲିଖିତ ସଂଖ୍ୟା, ଯେପରିକି ପି ଏବଂ କ୍ୟୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ Q not equal to 0, ହରରେ ଲିଖିତ ସଂଖ୍ୟା ଶୂନ ନୁହେଁ। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଏଇ ଦୁଇଟି ସଂଖ୍ୟା 2 ଓ 3। ଦେଖ, 2 ଯୋଗ 3 ସମାନ 5। ତାପରେ +4 ଯୋଗ -9 ସମାନ -5। ତାପରେ 1 ବିଭକ୍ତକ 2 ଯୋଗ 3 ବିଭକ୍ତକ 7 ସମାନ, ଏ ଦୁଇ ସଂଖ୍ୟାର ହରକୁ ଦେଖ, 2 ଓ 7, ଲସାଗୁ ଆମେ ଲେଖିବା 14, 2 ସତା 14, 2ର 7 ଗୁଣ, 7 ଗୁଣନ 1 ଲେଖିବା, 7 କେ 7 ଯୋଗ 7 ଦୁଣ 14, 2 2 3 6 ହେଲା 13 ବିଭକ୍ତକ 14। ଏଠି ଦେଖ, 2, 3, +4, -9, +4, -9, 1 ବିଭକ୍ତକ 2, 3 ବିଭକ୍ତକ 7, ପ୍ରତ୍ୟେକ ଗୋଟେ ଗୋଟେ ପରିମେୟ ସଂଖ୍ୟା। ସେମାନଙ୍କର ଯୋଗଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଆମେ ଏଠାରେ ଲକ୍ଷ୍ୟ କଲେ ଏ ଓ ବି ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ହେଲେ ସେମାନଙ୍କର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ଏହି ଧର୍ମକୁ ସମ୍ବୃତ୍ତି ନିୟମ କୁହାଯାଏ। ତେଣୁ ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ଅଟେ। ଆମେ ବିୟୋଗ କରୁ ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ସଂଖ୍ୟାକୁ ନେଇ ଆମେ 2 ବିଯୋଗ 3 କରିବା। 2 ବିୟୋଗ 3 ସମାନ -1 +4 ବିଯୋଗ -9 ସମାନ +4 ଯୋଗ +9 ସମାନ +13। ତାପରେ ଆମେ ଲେଖିବା 1 ବିଭକ୍ତ 2 ବିଯୋଗ 3 ବିଭକ୍ତକ 7 ସମାନ 2 7 ଲସାଗୁ 14, 2 7 14, 7 କେ 7 ବିଯୋଗ 7 ଦୁଣେ 14, 2 3 6 ସମାନ 1 ବିଭକ୍ତକ 14। ଏଠାରେ ଦେଖ, ବିୟୋଗଫଳ ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଠି ଆମେ ଦେଖିଲେ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ବିଯୋଗ କ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ବିୟୋଗଫଳ ମଧ୍ୟ ସମ୍ବୃତ୍ତି ଅଟେ। ଦୁଇଟି ପରିମେୟ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏହାକୁ ଆମେ ସଂକେତରେ କିପରି ଲେଖିବା? ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଆମେ ଲେଖିବା ଏ ମାଇନସ୍ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଅର୍ଥାତ୍ ପରିମେୟ ସଂଖ୍ୟା ସମୂହରେ, ପରିମେୟ ସଂଖ୍ୟା ସେଟ୍ରେ ବିଯୋଗ କ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ପ୍ରଥମେ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ଆମେ ନେଇଥିଲେ, ସେଗୁଡ଼ିକର ପୁଣି ଥରେ ଆମେ ଯୋଗ ନିର୍ଣ୍ଣୟ କରିବା। ଯୋଗ ନିର୍ଣ୍ଣୟ କରିବା ସମୟରେ ସଂଖ୍ୟାମାନଙ୍କର କ୍ରମକୁ ବଦଳାଇ ଦେବା। ଆମେ 2 ସହିତ 3 ଯୋଗ କରିବା। 2 ଯୋଗ 3 ସମାନ 5, 5। ବର୍ତ୍ତମାନ 3 ସହିତ 2 ଯୋଗ କରିବା। 3 ଯୋଗ 2 ସମାନ 5। ଦେଖ, ଯେକୌଣସି କ୍ରମରେ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖି ଯୋଗ କଲେ ଯୋଗଫଳ ସର୍ବଦା ସମାନ ହେଉଛି। ସେହିପରି +4 ଯୋଗ -9 ସମାନ -5। ତାପରେ ପୁଣି -9 ଯୋଗ +4 ସମାନ -5। ଯୋଗଫଳ ପୁଣି ସମାନ ହେଲା। ଆମେ ପୁଣି ଲେଖିବା 1 2 ଯୋଗ 3 ବିଭକ୍ତକ 7 ସମାନ ଲସାଗୁ 2 7 14, 2 7 14, 7 କେ 7 ଯୋଗ 7 ଦୁଣା 14, 2 3 6 ସମାନ 13 ବିଭକ୍ତକ 14। ଆମେ ଲେଖିବା ପ୍ରଥମେ 3 ବିଭକ୍ତକ 7 ଯୋଗ 1 ବିଭକ୍ତ 2। ଏଠାରେ ମଧ୍ୟ 7 2 ଲସାଗୁ 14, 7 ଦୁଣା 14, 2 3 6। ଏଠି ଲେଖିବା 2 ସତା 14, 7 କେ 7। ଏଠି ଲେଖିବା 7 ଯୋଗ 6 13, ହର ହେବ 14। ଏଠି ଦେଖ, ଏଠି ମଧ୍ୟ ଯୋଗଫଳ ସମାନ ଆସିଲା। ଏଇ ଆଲୋଚନାରେ ଜଣାକୁ ପଡ଼ିଲା ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲା ସମୟରେ ପରିମେୟ ସଂଖ୍ୟା ଗୁଡ଼ିକୁ ଯେକୌଣସି କ୍ରମରେ ଲେଖି ଯୋଗ କଲେ ପରିମେୟ ସଂଖ୍ୟା ଗୁଡ଼ିକର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସର୍ବଦା ସମାନ ହୁଏ। ଏହାକୁ ସାଙ୍କେତିକ ଉକ୍ତିରେ ଆମେ କେମିତି ଲେଖୁଛୁ? ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ଯୋଗ ବି ସମାନ ବି ଯୋଗ ଏ, ଏହା ସର୍ବଦା ସତ୍ୟ ହୁଏ। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଯୋଗକ୍ରିୟା ସମ୍ବନ୍ଧୀୟ ଏହି ଧର୍ମକୁ କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବିନିମୟ ନିୟମ କୁହାଯାଏ।